ରାଜ୍ୟରେ ଇଞ୍ଜିନିୟରିଂ ପ୍ରତି ଆଗ୍ରହ କମୁଛି। ପିଲାମାନେ ଆଉ ଇଞ୍ଜିନିୟରିଂ ପଢ଼ିବାକୁ ବିଶେଷ ମନ ବଳାଉନାହାନ୍ତି। 60% ସିଟ୍ ଖାଲି ପଡ଼ିବା ଏହାର ପ୍ରମାଣ। ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ରାଜ୍ୟର ମୋଟ 93ଟି ଇଞ୍ଜିନିୟରିଂ କଲେଜରେ ରହିଛି 31,174 ସିଟ୍। ସେଥିମଧ୍ୟରୁ 2019-20 ଶିକ୍ଷାବର୍ଷରେ 19,429 ସିଟ୍ ଫାଙ୍କା ପଡ଼ିଛି, ଅର୍ଥାତ୍ ପ୍ରାୟ 60% ସିଟ୍ ଖାଲି ପଡ଼ିଛି। ମାତ୍ର 11,745 ସିଟ୍ରେ ନାଁ ଲେଖାଇଛନ୍ତି ପିଲା। ପିଲା ନ ହେବାରୁ ତିନୋଟି ଇଞ୍ଜିନିୟରିଂ କଲେଜ ବନ୍ଦ କରିବାକୁ କର୍ତ୍ତୃପକ୍ଷ ଆବେଦନ କରିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। 163ଟି ଡିପ୍ଲୋମା କଲେଜ ମଧ୍ୟରୁ ଗୋଟିଏ ବନ୍ଦ ହୋଇଯାଇଥିବା ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ରୁଗ୍ଣ ଅବସ୍ଥାରେ ଥିବା ଅନୁଷ୍ଠାନକୁ ସରକାରୀ ସହାୟତା ପ୍ରଦାନର କୌଣସି ବ୍ୟବସ୍ଥା ନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ରାଜ୍ୟରେ ଇଞ୍ଜିନିୟରିଂ ପ୍ରତି ଆଗ୍ରହ କମୁଛି। ପିଲାମାନେ ଆଉ ଇଞ୍ଜିନିୟରିଂ ପଢ଼ିବାକୁ ବିଶେଷ ମନ ବଳାଉନାହାନ୍ତି। 60% ସିଟ୍ ଖାଲି ପଡ଼ିବା ଏହାର ପ୍ରମାଣ। ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ରାଜ୍ୟର ମୋଟ 93ଟି ଇଞ୍ଜିନିୟରିଂ କଲେଜରେ ରହିଛି 31,174 ସିଟ୍। ସେଥିମଧ୍ୟରୁ 2019-20 ଶିକ୍ଷାବର୍ଷରେ 19,429 ସିଟ୍ ଫାଙ୍କା ପଡ଼ିଛି, ଅର୍ଥାତ୍ ପ୍ରାୟ 60% ସିଟ୍ ଖାଲି ପଡ଼ିଛି। ମାତ୍ର 11,745 ସିଟ୍ରେ ନାଁ ଲେଖାଇଛନ୍ତି ପିଲା। ପିଲା ନ ହେବାରୁ ତିନୋଟି ଇଞ୍ଜିନିୟରିଂ କଲେଜ ବନ୍ଦ କରିବାକୁ କର୍ତ୍ତୃପକ୍ଷ ଆବେଦନ କରିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। 163ଟି ଡିପ୍ଲୋମା କଲେଜ ମଧ୍ୟରୁ ଗୋଟିଏ ବନ୍ଦ ହୋଇଯାଇଥିବା ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ରୁଗ୍ଣ ଅବସ୍ଥାରେ ଥିବା ଅନୁଷ୍ଠାନକୁ ସରକାରୀ ସହାୟତା ପ୍ରଦାନର କୌଣସି ବ୍ୟବସ୍ଥା ନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।